Morning everyone, welcome back to my channel. ଆଜି ବନାମା ମାଖନର ଗୋଟେ ସ୍ପେଶିଆଲ ରେସିପି। ଏଥିର୍ ଲାଗି ଦରକାର ମାଖନ, ଏନ୍ତା ବଡ଼ ବଡ଼ କାଟିଥିବେ ଚୁପା ସାଙ୍ଗେ। ତାପରେ ଏଇଟା ଦେଖୁନ୍, ଅରୁଆ ଚାଉଲ, ଜିରା ଗୋଟେ ଚାମଚ, ଶୁଖା ମିର୍ଚା, ଲେସୁନ, ଏଥି ଅଦାର ୟୁଜ୍ ନାଇଁ ହୁଏ। ଏ ସବୁକେ ଆମେ ବୁତରେଇ ଦେମା ଆଉ ପିସି ଦେମା ଭଲସେ। ତାପରେ ଏଇଟା ହେଲା ବେସନ ଚାମଚେ, ତାପରେ ହଳଦୀ, ତାପରେ ଏଇଟା ମିର୍ଚା ଗୁଣ୍ଡ ଚାମଚେ, ଯିଏ ବେଶୀ ରାଗ ଖାଉଥିବେ। ଏଇଟା ନୁନ୍ ସ୍ୱାଦ ଅନୁସାରେ। ଏଇଟା ହେଲା ସୋରିଷ ତେଲ, ଏଥିରେ ବେଶୀ ଭଲ ଟେଷ୍ଟ ଆଏସି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରବେ। ଏଇଟା ଦେଖୁନ୍, ମୁଇଁ ସେ ଚାଉଲକେ ପିସି ଦେଇଛେଁ ଆଉ ଏଥି ଦେଇଦେଲି ଏଛେନ୍ ନୁନ୍। ତାପରେ ଏଥିରେ ଦେଇଦେମି ମିର୍ଚା ଗୁଣ୍ଡ, ଯିଏ ଯେତ୍କି ରାଗ ଖାଉଥିବେ ସେଇ ହିସାବରେ। ତାପରେ ଏଥିରେ ମୁଇଁ ଦେଇଦେମି ଏଛେନ୍ ହଳଦୀ। ତାପରେ ଦେଇଦେମି ଯେନ୍ ବେସନ ଚାମଚେ ରଖିଥିଲି ସେଟାକେ। ଦେଖୁନ୍, ଏଟା ବେସନ ବି ଦେଇଦେଲି। ଏଛେନ୍ ଆମେ ଏଟାକେ ସବୁକେ ଟିକେ ଫେଣ୍ଟି ଦେମା ଆଉ ମିଶେଇ ଦେମା, କାହିଁକି ଯେନ୍ ବେସନର ଗୁଟଲି ଗୁଟଲି ଅଛି, ଏଇଟା ଯେନ୍ତା ଭଲସେ ମିଶିଯିବା ଆଉ ଗୁଟଲି ନାଇଁ ରହିବା। ଦେଖୁନ୍, ଏଇଟା ମୁଇଁ ଭଲସେ ମିଶେଇ ଦେଇଛେଁ ଏ ସବୁକେ। ପୁରା ଏନ୍ତା ମିଶାବେ ଯେନ୍ତାକି ଏଥିର ଗୁଟଲି ନାଇଁ ରହିବା। ଗୁଟଲି ରହିଲେ ବେସନର ଭଲ୍ ନାଇଁ ଲାଗେ। ଇ ମାଖନ ଭଜା ଆକ୍ଚୁଆଲି ଆମର ସମ୍ବଲପୁରର ସମ୍ବଲପୁରିଆମାନଙ୍କର ଗୋଟେ ପୁରା ଟ୍ରେଡ଼ିସନାଲ୍ ଖାନା ଏ। ଏନ୍ତା ଭାଜବାର୍, ଭାଜି କରି ଖାଇବାରଟା ଯେନ୍ମାନେ ନାଇଁ କରି ଘାଏ ସିଓର ଟ୍ରାଏ କରବେ ଏଟାକେ। ଏଇଟା ଦେଖୁନ୍, ମୁଇଁ ବସେଇଦେଲି ଏଟା ତାୱା। ଲୁହାର ତାୱା ନେବେ, ନନଷ୍ଟିକ୍ର ଟିକେ ଭଲ୍ ନାଇଁ ହୁଏ। ସେଥିରେ ଦେଇଦେଲି ସୋରିଷ ତେଲ। ତାପରେ ସେ ସୋରିଷ ତେଲକେ ମୁଇଁ କାଁ କରମି, ବ୍ରସ୍ରେ ଏନ୍ତା ସବୁଆଡ଼େ କରିଦେମି। ଆପଣ ଚାହିଁଲେ ପାତିଆରେ ବି ତାକେ ଏନ୍ତା ସବୁଆଡ଼େ ଭଲସେ ତେଲକେ ଲଗେଇଦେବେ। ତାପରେ ଏଇଟା ଆମେ କାଁ କର୍ମା ଏଛେନ୍ ଆମେ? ଦେଖୁନ୍, ଏଇଟା ବେଟର୍ ବନି ଯାଇଛେ। ଏଥିରେ ଇ ମାଖନକେ ଏନ୍ତା ଗୁଟେ ଗୁଟେ ନେମା ଆଉ ଏ ବେଟର୍ରେ ଭଲସେ ଗୁଲେଇ ଦେମା। ଆଉ ଇ ମାଖନ ପିସ୍ର ସବୁଆଡ଼େ ଯେନ୍ତା ଇ ବେଟର୍ଟା ଭଲସେ କୋଟ୍ ହେଇଯିବା, ଏନ୍ତା ଭଲସେ କୋଟ୍ କରିଦେବେ ଇତାକେ। ତାପରେ ଇତାକେ ଆମେ କାଁ କର୍ମା, ଏନ୍ତା ତାୱାରେ ଦେଇଦେମା। ଗୋଟେ ଗୋଟେ କରିକିନା ଆମେ ଏନ୍ତା ସବୁ ମାଖନର ଖଣ୍ଡମାନଙ୍କୁ ଭଲସେ ଗୁଲେଇ ଦେମା, ଏଥିରେ ଭଲସେ ସବୁଆଡ଼େ କୋଟ୍ କରିଦେମା। ତାପରେ ଏଟାକେ ଆମେ ଦେଇଦେମା ଏନ୍ତା ତାୱାରେ। ଦେଖୁନ୍, ଏଇଟା ମୁଇଁ ସବୁକେ ଏନ୍ତା ତାୱାରେ ଦେଇଦେଲି ନା ଏଇଟା। ମୋର୍ ରେସିପି ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସିଓର କରବେ। ଦେଖୁନ୍, ଏଛେନ୍ ଏଇଟା ମୁଇଁ ଢାପିଦେଲି ଏଇଟା ଆଉ ଛାଡ଼ିଦେମି 5 ମିନିଟ୍ ଲାଗି। 5 ମିନିଟ୍ ପରେ ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ପୁରା ଆମର୍ ହେଇଗଲାନ, ଉପରଟା ବି ଏନ୍ତା ଶୁଖିଗଲାନ। ଏଛେନ୍ ଆମେ ତାକେ ଉଲ୍ଟେଇ କରି ଦେଖମା। ଦେଖୁନ୍, କେତେ ବଢ଼ିଆ ପୁରା ରେଡ଼୍ ବ୍ରାଉନ୍ ହେଇଯାଇଛେ। ଆଉ ଏନ୍ତା କରି କରି ଆମେ ଏଇଟା କାଁ କର୍ମା, ସବୁଟାକେ ଏନ୍ତା ଉଲ୍ଟେଇ ଦେମା ଏଇଟା। ଦେଖୁନ୍, ସବୁଥିରେ କେତେ ବଢ଼ିଆ ଉପରଟା ପୁରା କ୍ରିସ୍ପ ହେଇଛେ, ସବୁଟା ରେଡ଼୍ ବ୍ରାଉନ୍ ହେଇଯାଇଛେ। ଦେଖୁନ୍, ଏନ୍ତା କରି ସବୁଟାକେ ମାନଙ୍କୁ ଉଲ୍ଟେଇ ଦେବେ। ଆଉ ଏଇଟା ବହୁତ କମ୍ ତେଲରେ, ଏନ୍ତା ବେଶୀ ତେଲ ନାଇଁ ଲାଗେ କି ଆମକୁ ଛାନବାର୍ ନାଇଁ ପଡ଼େ। ଆଉ ଏଇଟା ଏନ୍ତା କରି ବଢ଼ିଆ ପୁରା ବହୁତ ଟେଷ୍ଟି ଲାଗ୍ସି ଏଇଟା। ଯିଏ ମାଖନ ନାଇଁ ଖାଉଥିବା, ସେ ବି ଏଇଟା ଥରେ ଯଦି ଖାଇଲା ବେଲେ ମାଖନକେ ସିଓର ଖାଇବା। ଦେଖୁନ୍, ସବୁଟାକେ ଆମେ ଉଲ୍ଟେଇ ଦେଲି। ଏଛେନ୍ ଆମେ କାଁ କର୍ମା, ଏତାକେ ଫେର୍ ଘାଏ ଢାପିଦେମା ଆଉ ଛାଡ଼ିଦେମା 2-3 ମିନିଟ୍ ଲାଗି। ଦେଖୁନ୍, 2-3 ମିନିଟ୍ ପରେ ଏଇଟା ମୁଇଁ ଖୋଲିଲି। ଆଉ ଏଛେନ୍ ଦେଖୁନ୍, ଏଟାକେ ମୁଇଁ ଆଉ ଥରେ ଏଇଟା ଉଲ୍ଟେଇ ଦେମି। ଆର ସାଇଡ଼୍ଟା ବି ଦେଖିବେ କେତେ ବଢ଼ିଆ ପୁରା ରେଡ଼୍ ବ୍ରାଉନ୍ ହେଇଯାଇଥିବା। ଦେଖୁନ୍, ଏ ସାଇଡ଼୍ଟା ବି ପୁରାପୁରି ଆମର ହେଇଯାଇଛେ। ମୋର୍ ରେସିପି ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ଏ ଚ୍ୟାନେଲ୍କେ, ଏ ରେସିପି ମାନଙ୍କୁ ସେୟାର କରବେ। ଦେଖୁନ୍, ଏଇଟା ମୁଇଁ ସବୁକେ ଏନ୍ତା କରି କରି ଉଲ୍ଟେଇ ଦେମି। ଦେଖୁନ୍, ଦୁହି ସାଇଡ଼୍ ମାନେ ପୁରା କେନ୍ତା ବଢ଼ିଆ ରେଡ଼୍ ବ୍ରାଉନ୍ ହେଇଯାଇଛେ ଏଇଟା। ଏଇଟା ମୁଇଁ ଉଲ୍ଟେଇ ଦେଲି ସବୁକେ। ଏଛେନ୍ ଏଟାକେ କାଁ କର୍ମା, ଫେର୍ ଘାଏ ଢାପିଦେମା। ଆଉ ଏଟାକେ ଗ୍ୟାସ୍କେ ଏଛେନ୍ ଢାପି ଦେଲା ପରେ ଆମେ ବନ୍ଦ କରିଦେମା। ଦେଖୁନ୍, ଏଇଟା ଢାପିଦେଲି ଆଉ ଗ୍ୟାସ୍କେ ବନ୍ଦ କରିଦଉଛେଁ। ତାପରେ 2-3 ମିନିଟ୍ ଯିବା ଆଉ ଆମେ ଢାକନ୍ ଖୋଲମା। ଦେଖୁନ୍, ରେଡ଼ି ହେଇଗଲା ଆମର ପୁରା ଦେଶୀ ପିଠଉ ଦିଆ ମାଖନ ଭଜା। କେତେ ବଢ଼ିଆ ହେଇଛେ। ତାକେ ଆମେ ଏଛେନ୍ ବାହାର କର୍ମା ଆମର୍ ପ୍ଲେଟ୍ରେ।
ଦେଖୁନ୍, ମୁଇଁ ପ୍ଲେଟ୍ରେ ବାହାର କରିଦେଇଛେଁ, ଆପଣମାନଙ୍କୁ ଦେଖଉଛେଁ କେନ୍ତା ହେଇଛେ ଯେ। ଦେଖୁନ୍, ଦୁହି ସାଇଡ଼୍ ପୁରା କେନ୍ତା ବଢ଼ିଆ ପୁରା ରେଡ଼୍ ହେଇଛେ, ଉପରଟା ବି ପୁରା କ୍ରଞ୍ଚି ଜଣା ପଡ଼ୁଛେ, ଭିତରଟା ବାକି ବହୁତ ସଫ୍ଟ ଥିସି, ବହୁତ ଟେଷ୍ଟି ଲାଗ୍ସି। ସିଓର ଟ୍ରାଏ କରବେ, କେନ୍ତା ବନଲା ଯେ ମତେ କମେଣ୍ଟ କରବେ। ରେସିପି ଭଲ ଲାଗଲେ ଲାଇକ୍ଟେ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ।